ଓମ୍ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୮ମ ଅଧ୍ୟାୟସ୍ଥ ୧୯୨ରୁ ୧୯୭ ପଦାବଳୀ ପର୍ଯ୍ୟନ୍ତ।
ବରଷାୟୁତ ଅୟୁତେ କେବେ ହେ ମୋକ୍ଷ ନାହିଁ ମୋତେ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନି ଜନ। ପ୍ରଜା ପାଳନେ ଧର୍ମ ଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁ ବଧେ। ଏକଥା ମୋତେ ବୋଧ ନୋହେ, ସକଳ ଘଟେ ହରି ରହେ। ପ୍ରାଣୀର ବୋଧେ କାହିଁ ଧର୍ମ, ଏଟି ଅବିଦ୍ୟା ମୋହ ଭ୍ରମ। ବନ୍ଧୁ ବାନ୍ଧବ ନ ପ୍ରମାଣି, ସଂଗ୍ରାମେ ମଲେ ଯେତେ ପ୍ରାଣୀ।
ଏ ପଦାବଳୀ ଭିତରେ ଆପଣମାନେ ଶ୍ରବଣ କରୁଥିଲେ ଯୁଧିଷ୍ଠିର ମହାରାଜଙ୍କର ମନ ଅଶାନ୍ତ ହେଇଛି ଆଉ ସିଏ ଭାବୁଛନ୍ତି ନିଜର କର୍ମ ପାଇଁ ତାଙ୍କ ପାଇଁ ନରକର ଦ୍ୱାର ଆଜି ଖୋଲି ଯାଇଛି। ତେବେ ଜଗନ୍ନାଥ ଦାସ ଏ ପ୍ରସଙ୍ଗକୁ କିଭଳି ଭାବରେ ସ୍ଥାନିତ କରିଛନ୍ତି ତାହା ଜାଣିବାର କଥା। ବରସୁ ଅୟୁତୁ ଅୟୁତେ କେବେ ହିଁ ମୋକ୍ଷ ନାହିଁ ମୋତେ। ଦର୍ଶକ ବନ୍ଧୁ, ଯେଉଁମାନେ ନର୍କରେ ପଡ଼ନ୍ତି ଭାଗବତ ତାଙ୍କୁ ସତର୍କ କରିଦିଅନ୍ତି ଏ ନର୍କ ବାସଟା ଗୋଟିଏ ସ୍ୱତନ୍ତ୍ର ଅବଧି ଭିତରେ ହେଉଛି ହେଇଥାଏ। ତ ଯୁଧିଷ୍ଠିର ମହାରାଜ କହୁଛନ୍ତି, ମୁଁ ଯେଉଁ ନିନ୍ଦନୀୟ କର୍ମ କରିଛି, ମୁଁ ଯେଉଁ ପାପ କର୍ମ କରିଛି, ମୁଁ ଯେଉଁ ଅନ୍ୟମାନଙ୍କୁ ବଧ କରିଛି, ସେଥି ନିମନ୍ତେ ମୋତେ ଅୟୁତରୁ ଅୟୁତ ବର୍ଷ ପର୍ଯ୍ୟନ୍ତ ନର୍କ ଭୋଗ କରିବାକୁ ପଡ଼ିବ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନି ଜନ। ଏହା ଯୁଧିଷ୍ଠିରଙ୍କର କଥା ନୁହେଁ, ଏହା ଶାସ୍ତ୍ରର ବଚନ। ତାକୁ ସେ ଉଦାହରଣ ଦେଇ କହୁଛନ୍ତି ଦାମୋଦରଙ୍କୁ। ପ୍ରଜାପାଳନେ ଧର୍ମ ଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁବଧେ। ଶାସ୍ତ୍ର କହିଛନ୍ତି ଯେ ପ୍ରଜାଙ୍କୁ ପାଳନ କରିବା ପାଇଁ ଯଦି ଆକ୍ରମଣକାରୀକୁ, ସେ ରାଜ୍ୟର ଶତ୍ରୁଙ୍କୁ ଯଦି ମାରିବାକୁ ପଡ଼େ, ତେବେ ସେଥିରେ ପାପ ହୁଏ ନାହିଁ ବୋଲି। କିନ୍ତୁ ଯୁଧିଷ୍ଠିର ମହାରାଜ ଆଉ ଗୋଟିଏ କଥା କହୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ପ୍ରସଙ୍ଗ ଆଡ଼କୁ ଯିବା ଯେ ଦୋଷ ନ ଲାଗେ ଶତ୍ରୁବଧେ, ଦୋଷ ନ ଲାଗେ ଶତ୍ରୁବଧେ, ଶତ୍ରୁକୁ ବଧ କରିବାରେ ଦୋଷ ଲାଗେ ନାହିଁ ବୋଲି ଶାସ୍ତ୍ରମାନେ କୁହନ୍ତି। କିନ୍ତୁ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଏକଥା ମୋତେ ବୋଧ ନୋହେ, ସକଳ ଘଟେ ହରି ରହେ। ଦର୍ଶକ ବନ୍ଧୁ, କି ସୁନ୍ଦର ଉପସ୍ଥାପନ ରଖିଛନ୍ତି ଯୁଧିଷ୍ଠିର ମହାରାଜ। କହିଲେ ଇଏ ଶାସ୍ତ୍ରର ବଚନ ମୁଁ ଠିକ୍ ଭାବରେ ବୁଝିପାରୁନାହିଁ, କାରଣ ଯୁଦ୍ଧ ଯଦି ହେବ ପ୍ରାଣୀମାନଙ୍କୁ ନିଶ୍ଚିତ ଭାବରେ ମାରିବାକୁ ହେବ ଏବଂ ପ୍ରାଣୀମାନଙ୍କ ଭିତରେ ଯେହେତୁ ଭଗବାନ ନିବାସ କରିଛନ୍ତି ଜୀବାତ୍ମା ରୂପରେ, ସେତେବେଳେ ଏ ଯୁଦ୍ଧରେ କେବେ ହେଲେ ଅଧର୍ମ ହେବ ନାହିଁ। ଶାସ୍ତ୍ର ଯାହା କହିଛନ୍ତି ତାକୁ ମୁଁ କିଭଳି ଭାବରେ ମାନିନେବି? ଏ ପ୍ରକାର ଆକାଂକ୍ଷା, ଏ ପ୍ରକାର ଯେଉଁ ଭାବ, ତାହା ଯୁଧିଷ୍ଠିର ମହାରାଜଙ୍କ ମନ ଭିତରେ ଉଦୟ ହୋଇଛି। ପ୍ରାଣୀର ବଧେ କାହିଁ ଧର୍ମ, ଏଟି ଅବିଦ୍ୟା ମହାଭ୍ରମ। ପ୍ରାଣୀର ବଧେ କାହିଁ ଧର୍ମ, ଗୋଟେ ସୁନ୍ଦର କଥା ଯେ ପ୍ରାଣୀମାନଙ୍କୁ ଯିଏ ବଧ କରନ୍ତି, ଶାସ୍ତ୍ର କହିଛନ୍ତି ଯେ ପ୍ରଜାଙ୍କର ହିତ ଲାଗି ଯଦି ଶତ୍ରୁକୁ ମାରି ଦିଆଯାଏ ସେଠି ପାପ ହୁଏ ନାହିଁ। କିନ୍ତୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ପ୍ରାଣୀର ବଧେ କାହିଁ ଧର୍ମ, ଅର୍ଥାତ୍ ଯେଉଁଠି ପ୍ରାଣୀକୁ ବଧ କରିଦିଆଯାଏ ସେଠି ଧର୍ମ ନାହିଁ। ଏହା ଯୁଧିଷ୍ଠିର ମହାରାଜଙ୍କର ସିଦ୍ଧାନ୍ତ। ଏଟି ଅବିଦ୍ୟା ମୋହ ଭ୍ରମ, ଶାସ୍ତ୍ର ଯାହା କହିଲେ ସେଇଠି ଅବିଦ୍ୟା, ସେଇଠି ମୋହ ଆଉ ସେଇଠି ଭ୍ରମ। ଅତଃ ଯୁଧିଷ୍ଠିର ମହାରାଜ ନିଜର ଯୁକ୍ତି ଦ୍ୱାରା ଶାସ୍ତ୍ରର ବଚନକୁ ଏଠାରେ କାଟି ଦେଉଛନ୍ତି। ବନ୍ଧୁବାନ୍ଧବ ନ ପ୍ରମାଣି, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ସେ ବନ୍ଧୁ ହୁଅନ୍ତୁ, ବାନ୍ଧବ ହୁଅନ୍ତୁ, ଆତ୍ମୀୟ ହୁଅନ୍ତୁ, ସଖା ହୁଅନ୍ତୁ, ଯେ କେହି ହେଉଥା ନା କାହିଁକି, ତାଙ୍କ ଭିତରେ ଭଗବାନ ରହିଛନ୍ତି। ଏବଂ ସେଇ ଯେତେବେଳେ ସେ ପ୍ରାଣୀମାନଙ୍କୁ ହତ୍ୟା କରିଦିଆଯାଏ, ମାରି ଦିଆଯାଏ, ସେଠି ଅଧର୍ମ ହୁଏ। ଆଉ ସେଥିରେ ଯିଏ ସମ୍ପୃକ୍ତ ସିଏ ଅୟୁତରୁ ଅୟୁତ ବର୍ଷ ପର୍ଯ୍ୟନ୍ତ ନର୍କ ଭୋଗ କରିବାଟା ଥୟ।
ଦର୍ଶକ ବନ୍ଧୁ, ଯୁଧିଷ୍ଠିର ମହାରାଜଙ୍କର ଏଇ ଯେଉଁ ଯୁକ୍ତି, ଯେଉଁ ଯୁକ୍ତି ପାଖରେ ଶାସ୍ତ୍ର ହାର ମାନନ୍ତି, ସେ ଯୁକ୍ତିର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଯୁଧିଷ୍ଠିର ମହାରାଜ କହିବେ, କିଭଳି ଭାବରେ କୃଷ୍ଣ ଭଗବାନ ତାଙ୍କୁ ପ୍ରବୋଧନା ଦେବେ, ତାହା ଆମେ ଜାଣିବା। ବର୍ତ୍ତମାନ ଗୋଟିଏ କଥା ଉପରେ ଆମେ ଦୃଢ଼ ନିଶ୍ଚୟ ହେବା ଯେ କୌଣସି କାରଣ ନଥାଇ ଆମେ ପ୍ରାଣୀବଧ କରିବା ନାହିଁ, ସେମାନଙ୍କର ମଙ୍ଗଳ ଚିନ୍ତା କରି ସର୍ବେ ଭବନ୍ତୁ ସୁଖିନ ଏଇ କଥାଟିକୁ ସାର୍ଥକ କରିବା। ଜୟ ଜଗନ୍ନାଥ।